ଆସନ୍ତା ୩ ମାସମାଧ୍ୟରେ ତୈଳ କମ୍ପାନୀର ବୋରିଂ କାର୍ଯ୍ୟ ଶେଷ ହେବ। ଗୋପ, ପୁରୀ ଜିଲ୍ଲାର ଗୋପଠାରେ ଅଏଲ୍ ଇଣ୍ଡିଆ କମ୍ପାନୀର ତେଲ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ଲାଗିଲା ରିଗ୍ ମେସିନ୍। ଦିଲ୍ଲୀର ଏକ ଘରୋଇ ସଂସ୍ଥା ଅକୁଇପ ହାତରେ ଏହି ଦାୟିତ୍ୱ ରହିଛି। ପ୍ରାଥମିକ ପର୍ଯ୍ୟାୟରେ 10,000 ଫୁଟ ତଳକୁ ଖୋଳିବା ପାଇଁ ରିଗ୍ ମେସିନ୍ ଲଗାଯାଇଛି। ଗୋପରୁ କୁସୁପୁର ମୌଜାରେ ୮ ଏକର ଜମିରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। 10,000 ଫୁଟ ତଳୁ କାଦୁଅକୁ ବିଶୋଧନ କରାଯିବା ସହିତ ତାକୁ ନେଇ ପରୀକ୍ଷଣ କରାଯିବ ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରକାଶ। ଗୋପ ବ୍ଲକର କୁସୁପୁର ମହାଲପଡ଼ା ପଞ୍ଚାୟତର ଚିତ୍ରା ଗ୍ରାମରେ ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ ସନ୍ଧାନ ମିଳିବା ପରେ ଦୁଇଟି ପର୍ଯ୍ୟାୟରେ ଖୋଳିବା କାମ ଶେଷ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ କୁସୁପୁର ଅଞ୍ଚଳରୁ ୮ ଏକର ଜମି ଚିହ୍ନଟ କରାଯାଇ 37 ଜଣ ଚାଷୀଙ୍କ ଜମିକୁ ଲିଜ୍ ଆକାରରେ ନିଆଯାଇ 97 ଲକ୍ଷ ଟଙ୍କା ବ୍ୟାଙ୍କ ଚେକ୍ ମାଧ୍ୟମରେ ଚୁକ୍ତିପତ୍ର ସ୍ୱାକ୍ଷରିତ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଗୋପ ବ୍ଲକର ମହଲପଡ଼ା ପଞ୍ଚାୟତର ଚିତ୍ରା ଗ୍ରାମରେ ଖନନ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଦୈନିକ ନୂଆ ନୂଆ ଜ୍ଞାନ କୌଶଳର ଅତ୍ୟାଧୁନିକ ମେସିନ୍ ଓ ଯନ୍ତ୍ରାଂଶ ଖନନ କାର୍ଯ୍ୟରେ ନିୟୋଜିତ ହେଉଥିବାରୁ ସ୍ଥାନୀୟ ବ୍ୟକ୍ତିଙ୍କ ମଧ୍ୟରେ ଯେତିକି ଉତ୍କଣ୍ଠା, ସେତିକି ଭୟଭୀତ ମଧ୍ୟ ଲାଗୁଛି। କାରଣ ବିଭିନ୍ନ ବ୍ୟକ୍ତିଙ୍କ ମନରୁ ଭିନ୍ନ କଥା ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ କାର୍ଯ୍ୟରତ ବିଭାଗୀୟ ଅଧିକାରୀଙ୍କ କହିବା କଥା ଯେ ଏଠାରେ ବର୍ତ୍ତମାନ ସୁଦ୍ଧା କୌଣସି ଭୟଭୀତ ହେବାର ନାହିଁ, କାରଣ ଏଠାରେ ସମସ୍ତ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଛି। କେତେ ଦୂର ଓ କେତେ ପରିମାଣରେ ଏଠାରେ ତୈଳ କି ଗ୍ୟାସ୍ କି ଅନ୍ୟ କିଛି ଦ୍ରବ୍ୟ ବାହାରିବ, ତାହା କହିବା ଠିକ୍ ହେବନି। ଏଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମ ଚାଲିଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋର କ୍ୟାମେରା ଚଲେଇ ପାରିବ? ଆଁ ଚଲେଇ ପାରିବୁ?